ଆଶ୍ରମ ବିଦ୍ୟାଳୟରେ ଛାତ୍ର ମୃତ୍ୟୁ, ଯାହାକୁ ନେଇ ବିଦ୍ୟାଳୟ ପରିସରରେ ଉତ୍ତେଜନା ଦେଖାଦେଇଛି। ମାଲକାନଗିରି ଜିଲ୍ଲା ପଦ୍ମଗିରି ସେବାଶ୍ରମରେ ଦେଖିବାକୁ ମିଳିଛି ଏପରି ଏକ ଅଭାବନୀୟ ଘଟଣା। ବଇଲାପାରି ଗାଁ ଶିବ ମାଡକାମି ନାମକ ଜଣେ ଆଦିବାସୀ ପିଲା ପଦ୍ମଗିରି ସେବାଶ୍ରମରେ ସପ୍ତମ ଶ୍ରେଣୀରେ ପଢ଼ୁଥିଲେ। ହେଲେ ଗତ କିଛି ଦିନ ଧରି ଛାତ୍ର ଜଣକ ଜ୍ୱରରେ ଆକ୍ରାନ୍ତ ହୋଇଥିବା ବେଳେ ପରିବାର ଲୋକେ ତାଙ୍କୁ ନେବା ଲାଗି ଆସିଥିଲେ। ହେଲେ ବିଦ୍ୟାଳୟରେ ରହି ସେ ଚିକିତ୍ସିତ ହେଉଥିବା ଦର୍ଶାଇ ଶିକ୍ଷକ ତାଙ୍କୁ ଛୁଟି ଦେଇନଥିଲେ। ତେବେ ଛାତ୍ରଙ୍କ ଦେହ ଅଧିକା ଖରାପ ହେବା ପରେ ଶିକ୍ଷକମାନେ ତାଙ୍କୁ ପଦ୍ମଗିରି ପ୍ରାଥମିକ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ଜିଲ୍ଲା ସଦର ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ରାତିରେ ସେଠାରେ ପହଞ୍ଚିଲା ବେଳକୁ ଛାତ୍ର ଜଣଙ୍କ ପ୍ରାଣ ହରାଇ ସାରିଥିଲେ। ଏହି ଘଟଣାକୁ ନେଇ ଗାଁ ଲୋକେ ବିଦ୍ୟାଳୟ ଶିକ୍ଷକଙ୍କ ଅବହେଳାକୁ ଦାୟୀ କରିଛନ୍ତି। ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିବା ସହ ବିଦ୍ୟାଳୟ ଭିତରେ ଆନ୍ଦୋଳନ କରୁଛନ୍ତି ଗ୍ରାମବାସୀ। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସରକାରଙ୍କ ଦ୍ୱାରା ଗ୍ରାହକମାନଙ୍କ ପାଇଁ ବିଭିନ୍ନ ପ୍ରକାର ବ୍ୟାଙ୍କିଂ କ୍ଷେତ୍ରରେ ବ୍ୟବସ୍ଥା କରାଯାଇଛି। ସେଥିମଧ୍ୟରୁ କେତେଟା ଲୋକଙ୍କ ସୁବିଧା ପାଇଁ ସିଏସ୍ପି ସେଣ୍ଟର ଗ୍ରାମାଞ୍ଚଳରେ ସବୁ ପଞ୍ଚାୟତକୁ ଗୋଟିଏ ଲେଖାଏଁ ତିଆରି କରିଛନ୍ତି। ମାଲକାନଗିରି ଜିଲ୍ଲା କାଳିମେଳା ବ୍ଲକ ନାଲାକୁଥିନ ପଞ୍ଚାୟତରେ ଲୋକଙ୍କ ଉପକାର ପାଇଁ ଏସ୍ବିଆଇ ତରଫରୁ ଏକ ସିଏସ୍ପି ସେଣ୍ଟର ଖୋଲାଯାଇଥିଲା। ମାତ୍ର ସେଥିରେ ମଧ୍ୟ ଘୋଟାଲା ହେବାର ଅଭିଯୋଗ ଦେଇଛନ୍ତି ଅଞ୍ଚଳବାସୀ।
ଦୁଇ ତିନି ଥର ଦେଲି ମୋ ମାଙ୍କର, ମୋ ମା ଦେଲେ। ତାପରେ କହିଲା ନାଇଁ ଆଜି ହବନି, ପର ଶନିବାର ଦିନ 14 ତାରିଖ ଦିନ ଆସ ବୋଲି। ତାପରେ 14 ତାରିଖ ଦିନ ଆସିଥିଲେ, ଆସିବି ପୁଣି ଫିଙ୍ଗର ପ୍ରିଣ୍ଟ ନେଲେ, କିନ୍ତୁ ଦେଲା ନାହିଁ, କହିଲା ନାଇଁ ହବନି ବୋଲି। ତାପରେ ସୋମବାର ଦିନ 16 ତାରିଖ ଦିନ ବ୍ୟାଙ୍କକୁ ଯାଇଥିଲି, 20,000 ଟଙ୍କା ଉଠେଇଲି। ଉଠେଇଲା ପରେ ସେମାନେ ପ୍ରିଣ୍ଟ କରିଦେଲେ, 14 ତାରିଖ ଦିନ 20,000 ଉଠି ଯାଇଛି, ଆଉ 15 ତାରିଖ ଦିନ ରବିବାର 10 10 କରି 20,000 ଉଠି ଯାଇଛି। ସେଇ 20,000 ଡିପୋଜିଟ୍ ପୁଣି ଥରେ ହେଲା ରବିବାର ଦିନଟା, ଆଉ ଶନିବାର ଦିନ ଯେଉଁ 20,000 ଉଠିଗଲା ସେଟା ଡିପୋଜିଟ୍ ହେଇନି। ତାପରେ ଏମାନଙ୍କ ପାଖରେ ଆସିଲେ, ସେ କହିଲା ନାଇଁ ବ୍ୟାଙ୍କକୁ ବୁଝ। ତାପରେ ବ୍ୟାଙ୍କକୁ ଯାଇଥିଲି, କହିଲା ତମେ ଯାଇ ଅନଲାଇନରେ ଯାଇଥିଲ, ସେ ଉଠେଇ ନେଇଛି।
ଲୋକଙ୍କ କହିବା ଅନୁସାରେ ସେଠାରେ 2 ବର୍ଷ ହେଲା ଏହି ସିଏସ୍ପି ସେଣ୍ଟରଟା କରାଯାଇଅଛି। ମାତ୍ର ଏହି ସିଏସ୍ପି ସେଣ୍ଟରରେ କାମ କରୁଥିବା ବ୍ୟକ୍ତି ଜଣକ ଲୋକଙ୍କୁ ବିଭିନ୍ନ ପ୍ରକାର ଭାବରେ ଠକି ନେଉଥିଲେ। ଆଖପାଖ ଅଞ୍ଚଳରେ ଲୋକମାନେ ଟଙ୍କା ପାଇଁ ଏହି ସିଏସ୍ପି ସେଣ୍ଟରକୁ ଆସୁଥିଲେ, ମାତ୍ର ଟିପଚିହ୍ନ ନେଉନାହିଁ କହି ଅଜାଣତରେ 2-3 ଥର ଟିପଚିହ୍ନ ନେଉଥିଲେ ଓ ବ୍ୟାଙ୍କ ଆକାଉଣ୍ଟରୁ ସିଏସ୍ପି ଅଧିକାରୀ ଜଣକ ଟଙ୍କା ଉଠାଇ ନେଉଥିଲେ ଏବଂ ଲୋକଙ୍କୁ କହୁଥିଲେ ସର୍ଭର ପ୍ରୋବ୍ଲେମ ପାଇଁ ଏମିତିକା ହେଉଛି ବୋଲି।
ପାର୍ଟି ଆସିଥିଲେ ମୋ ପାଖରେ 13 14, ତାର 15 ବି ପଇସା କାଟିଛି। 15 ବି ତମ ପଇସା କଟିଛି।
ଏ ଯୋଉ ହଁ,
15 କାହା ପାଖରେ ଯାଇଥିଲ କୁହ?
15 କାହା ପାଖରେ ଯାଇନି। ଶନିବାର ଦିନ ଆସିଥିଲି, କିନ୍ତୁ ଶନିବାର ଦିନ ବି କାଟିଛି, ରବିବାର ଦିନ ବି କାଟିଛି।
ହେଲେ ପଇସା ତମର କେମିତି କାଟିଲା କୁହ?
ରବିବାର ଦିନ କୋଉଠି ବି ଯାଇନାହାନ୍ତି, ସୋମବାର ଦିନ ବ୍ୟାଙ୍କକୁ ଯାଇଥିଲି।
ହଁ, ହେଲେ ପଇସା ଏ କଥା କାହାକୁ କହିବ କୁହ? ଆକ୍ଚୁଆଲି ସେଟା ୟୁଜିବିର ସର୍ଭର ପ୍ରୋବ୍ଲେମ ଥିଲା। ୟୁଜିବିର ଯୋଉ ମେନ୍ ବ୍ରାଞ୍ଚ, ତମର ଖାତା ମେନ୍ ବ୍ରାଞ୍ଚ ଆଗେ ସଲ୍ଭ କରିବ। ଆଜି ମୁଁ ପଇସା ରଖିଛି ଯୋଉ ବ୍ୟାଙ୍କରେ, ମୋର ଯଦି ଘରେ ବସିକି ପଇସା କଟିଗଲା, ମୁଁ ଜାଣିନି, ମୁଁ କାହାକୁ କହିବି? ସେ ବ୍ରାଞ୍ଚକୁ କହିବି?
ଆପଣ ଯାହା କହୁଛନ୍ତି ଆମେ ଲେଖିଦେବା ଯେ ସର୍ଭର ପ୍ରୋବ୍ଲେମ ପାଇଁ ଲୋକଙ୍କର ପଇସା କାଟି ଯାଉଛି।
ମୁଁ ସେଟା ଆପଣଙ୍କର ମର୍ଜି।
ହଁ, ଆପଣ ସେଇ କଥା କହିଲେ, ଆପଣ କହିଲେ ବୋଲି ମୁଁ ଲେଖିଦେବି ସେଇଟା ଯେ ବ୍ୟାଙ୍କର ସର୍ଭର ଡାଉନ ବୋଲି ଲୋକଙ୍କ ପଇସା କାଟି ଯାଉଛି, ଛୁଟି ଦିନ ବି କାଟି ଯାଉଛି।
ମୋ ପାଖରେ ୱିଡ୍ରାଲ ହେଇନି। ହଁ। ହଁ, କାଟିଲା।
ହଁ,
କାଟିଲା।
ଛୁଟି ଦିନ, ହଁ।
ସମସ୍ତେ ସାକ୍ଷୀ ରହିଲେ ଏଠି,
ସେ ଲୋକ ମୋ ପାଖରେ ଆସିନି ନା।
ହଁ,
ମାତ୍ର ଆପଣ ସାକ୍ଷୀ କହିଲେ ଏଇ କଥା, ଆପଣ ଏଇ କଥା କହିଲେ ଗୋଟେ କଥା।
ସେ ଲୋକ ମୋ ପାଖରେ 15 ତାରିଖ ଆସିଥିଲା।
ନା, ଦୁଇଥର ଯୋଉ ତାର ସେ ଆସିଥିଲା ଆପଣଙ୍କ ପାଖକୁ,
ତାଙ୍କର ବ୍ୟାଙ୍କରେ ଯାହା ହେଲେ ପ୍ରୋବ୍ଲେମ ଥିଲା, ନହେଲେ ଖାଲିଟାରେ କଟିବ।
ହଁ, ସର୍ଭର ଡାଉନ ପାଇଁ ଲୋକଙ୍କ ପଇସା କାଟି ଯାଉଛି ପୁଣି।
ମୋ କଥା ଶୁଣନ୍ତୁ, ଦୁଇଥର ଯିଏ ଆସିଥିଲା ସେ।
ଏହିପରି ଭାବରେ ସେ ନିରୀହ ଲୋକଙ୍କଠୁ ବହୁତ ଟଙ୍କା ଲୁଟି ନେଇଛନ୍ତି ବୋଲି ଗ୍ରାମବାସୀ ଶଙ୍କର ହାଲଦାର, ସପନ ମଣ୍ଡଳ, ବ୍ରଜନ କବିରାଜ, ଆଶିଷ ପ୍ରମୁଖ ଦାବି କରିଛନ୍ତି। ମାଲକାନଗିରିରୁ ପ୍ରଭାତ ସାହାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବିଶ୍ୱପ୍ରସିଦ୍ଧ ଜୋରନ୍ଦା ମେଳା ଆସନ୍ତା ଫେବୃଆରୀ ମାସ 7 ତାରିଖଠାରୁ ଢେଙ୍କାନାଳର ଜୋରନ୍ଦା ମହିମା ଗାଦିରେ ଅନୁଷ୍ଠିତ ହେବ। 3 ଦିନ ବ୍ୟାପୀ ହେବାକୁ ଥିବା ଜୋରନ୍ଦା ମେଳା ପାଇଁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। 147ତମ ବାର୍ଷିକ ମାଘ ପୂର୍ଣ୍ଣିମା ମେଳାକୁ ସୁଚାରୁ ରୂପେ ସମ୍ପନ୍ନ କରିବା ପାଇଁ ସାଧୁ ସମାଜ ଓ ସ୍ଥାନୀୟ ସରପଞ୍ଚ ମତାମତ ପ୍ରଦାନ କରିଛନ୍ତି। ବିଭିନ୍ନ ସ୍ଥାନରୁ ବହୁ ଭକ୍ତ ଏକତ୍ରିତ ହେବା ଆଶା ଥିବାରୁ ସେମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରିବାକୁ ଜିଲ୍ଲା ପ୍ରଶାସନ ସେମାନଙ୍କୁ ପରାମର୍ଶ ଦେଇଥିଲେ। ଜୋରନ୍ଦା ମେଳାରେ ବହୁ ଭକ୍ତଙ୍କ ସମାଗମ ହେଉଥିବାରୁ ସେମାନଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ସହିତ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯିବ। ଏହା ସହିତ ପାନୀୟ ଜଳ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଛି। ଏହା ସହିତ ସମସ୍ତ ଭକ୍ତମାନଙ୍କ ମନୋରଞ୍ଜନ ପାଇଁ ମହିମା ମହୋତ୍ସବ ପାଳିତ କରାଯିବ ବୋଲି ଆୟୋଜକ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଟକଠାରେ ସଡ଼କ ସୁରକ୍ଷା ସଚେତନତା ବାର୍ତ୍ତା ବାଣ୍ଟିଲେ ସ୍କୁଲ ଛାତ୍ରଛାତ୍ରୀ। ଏହି ପରିପ୍ରେକ୍ଷୀରେ ଏକ ବିଶାଳ ରାଲି କଟକ ଖାନନଗର ପାର୍କ ନିକଟରୁ ବାହାରି ଦୋଳମୁଣ୍ଡାଇ ପର୍ଯ୍ୟନ୍ତ ଯାଇଥିଲା। ଟ୍ରାଫିକ୍ ଡିସିପି ସାଗରିକା ନାଥ ନୀଳ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ପ୍ରାୟ 20ରୁ ଉର୍ଦ୍ଧ୍ୱ ସ୍କୁଲ ପିଲାମାନେ ଏହି ସଚେତନତା ଶୋଭାଯାତ୍ରାରେ ସାମିଲ ଥିଲେ। କିଭଳି ଭାବେ ଆମେ ହେଲମେଟ୍ ପିନ୍ଧିବା ସହ ଅନ୍ୟ ଟ୍ରାଫିକ୍ ନିୟମାବଳୀ ସବୁ ମାନିଲେ ଆମେ ସୁରକ୍ଷିତ ରହିବା, ତା ଉପରେ ସମସ୍ତ ଛାତ୍ରଛାତ୍ରୀମାନେ ସ୍ଲୋଗାନ ଦେଇଥିଲେ। ଅନ୍ୟପଟେ କମିଶନରେଟ୍ ପୋଲିସ ଟ୍ରାଫିକ୍ ଡିସିପି ସାଗରିକା ନାଥଙ୍କ କହିବା ଅନୁସାରେ ନୂତନ ଟ୍ରାଫିକ୍ ନିୟମ ଆସିବା ପରେ ବହୁ ସଡ଼କ ଦୁର୍ଘଟଣା କମିଛି, ବହୁ ପରିମାଣରେ ଲୋକେ ସଚେତନ ହେଲେଣି।
ଏବଂ ଆଉ କିଛି ସଚେତନତାର ଅଭାବ ରହିଛି। କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ report, Asia news. Baliguda police ଓ ସିଆର୍ପିଏଫ୍ଙ୍କ ମିଳିତ ଭାବରେ ହେଲମେଟ୍ ସଚେତନତା ବାଇକ୍ ରାଲି ହୋଇ। ଏହି ସଚେତନତା ରାଲି ବାଲିଗୁଡ଼ା ଏସ୍ଡିପିଓଙ୍କ ନେତୃତ୍ୱରେ ବାଲିଗୁଡ଼ା ଥାନାରୁ ଆରମ୍ଭ ହୋଇ ମାର୍କେଟ ବସଷ୍ଟାଣ୍ଡ ଦେଇ ମହାଲକ୍ଷ୍ମୀ ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ଯାଇଥିଲା। ଏହି ସଚେତନତା କାର୍ଯ୍ୟକ୍ରମ ଦ୍ୱାରା ବାଇକ୍ ଚାଳକମାନେ ହେଲମେଟ୍ ପିନ୍ଧିବା ସହିତ ଜୀବନ ବଞ୍ଚାଇ ପାରିବେ। ପ୍ରଥମେ ପୁଲିସ, ସିଆର୍ପିଏଫ୍ ମାନେ ହେଲମେଟ୍ ପିନ୍ଧି ଲୋକଙ୍କୁ ସଚେତନ କରାଇବା ଏହି ରାଲିର ମୁଖ୍ୟ ଉଦ୍ଦେଶ୍ୟ ବୋଲି ବାଲିଗୁଡ଼ା ଏସ୍ଡିପିଓ ପ୍ରକାଶ କରିଛନ୍ତି। ବାଲିଗୁଡ଼ାରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଯାଜପୁର ଜିଲ୍ଲା ଛତିଆସ୍ଥିତ ଶଶୀଦେବୀ ବାଳିକା ଉଚ୍ଚ ବିଦ୍ୟାଳୟର 30ତମ ବାର୍ଷିକ ଉତ୍ସବ ଧୁମଧାମରେ ପାଳନ ହୋଇଯାଇଛି। ଏହି ଉତ୍ସବରେ ବଡ଼ଚଣାର ବିଧାୟକ ପୂର୍ବତନ କୃଷି ରାଷ୍ଟ୍ରମନ୍ତ୍ରୀ ଅମର ପ୍ରସାଦ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବଡ଼ଚଣା ବିଇଓ ସ୍ମିତା ସାହୁ, ଶ୍ରୀ ଅରିନ୍ଦମ ସାମଲ, ବ୍ଲକ ଅଧ୍ୟକ୍ଷ ଶ୍ରୀ ଭାଗ୍ୟଧର ମଲ୍ଲିକ ଇତ୍ୟାଦି ବହୁ ବରିଷ୍ଠ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ମାନ୍ୟବର ବିଧାୟକ ବିଦ୍ୟାଳୟ ପରିସରରେ ଏକ ନୂତନ ବିଜ୍ଞାନ କକ୍ଷର ଉଦ୍ଘାଟନ କରିଥିଲେ। ଏହି ଗୃହର ନାମ ଇନ୍ଦୁମତୀ ବିଜ୍ଞାନ ଗୃହ ରହିଥିବା ଜଣାପଡ଼ିଥିଲା।
ନାରୀ ଶିକ୍ଷାର ବିକାଶ ପାଇଁ ଏଠି ବହୁ ଲୋକ ଛତିଆର ଯେଉଁମାନେ ଉତ୍ସାହୀ, ଶିକ୍ଷାକୁ ପ୍ରୋତ୍ସାହନ ଦେବା ପାଇଁ ଯେଉଁମାନେ ଏଭଳି ଏକ ଶିକ୍ଷାନୁଷ୍ଠାନ ଗଢ଼ିଥିଲେ, ଶଶୀ ଦେବୀ ସେ ଜମି ଦାନ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ଅର୍ଥରାଶି ବି ଦେଇଛନ୍ତି, ମୁଁ ପ୍ରଥମେ ତାଙ୍କୁ ଏହି ଉତ୍ସବ ଅବସରରେ ଅଭିନନ୍ଦନ ଜଣାଉଛି, ସ୍ମରଣ କରୁଛି ଏ ସ୍କୁଲର ପ୍ରାଣ ପ୍ରତିଷ୍ଠାତାମାନଙ୍କୁ ଏବଂ ନାରୀ ଶିକ୍ଷାକୁ ଆଗକୁ ନେବା ପାଇଁ, ଶିକ୍ଷିତ କେବଳ କରିବାନି, ପ୍ରତିଯୋଗିତାମୂଳକ କରିବା ପାଇଁ ଯେଉଁ ଉଦ୍ୟମ ଶଶୀଦେବୀ ଉଚ୍ଚ ବାଳିକା ବିଦ୍ୟାଳୟ ହେଉଛି, ଇଏ ମଧ୍ୟ ଅତ୍ୟନ୍ତ ଉତ୍ସାହଜନକ ଏବଂ ବିଦ୍ୟାଳୟର କେତେକ ଅସୁବିଧା ସମ୍ପର୍କରେ ମୁଁ ଅବଗତ ହେଇଛି ଏବଂ ଖୁବ୍ ଶୀଘ୍ର ମଧ୍ୟ କିଛି ଅନୁଦାନ ସରକାରଙ୍କ ଅନୁଦାନ ପାଇଥିଲେ ଭିତ୍ତିଭୂମିର ବିକାଶ କରିବା ପାଇଁ, ଆଗାମୀ ଦିନରେ ଅଧିକ ଅନୁଦାନ ମିଳିବ ଏବଂ ଇଏ ଗୋଟିଏ ସ୍ୱୟଂ ସମ୍ପୂର୍ଣ୍ଣ ଅନୁଷ୍ଠାନ ହେବ, ଯେଉଁ ଅନୁଷ୍ଠାନରେ 100ରୁ ଅଧିକ ଝିଅମାନେ ପାଠ ପଢ଼ୁଛନ୍ତି ଏବଂ ସିଏ ଆମର ଝିଅମାନଙ୍କୁ ଶିକ୍ଷିତ କରି ଆତ୍ମନିଯୁକ୍ତି ସୃଷ୍ଟି କରିବାରେ ମଧ୍ୟ ସହାୟକ ହେବ। ଭଲ ମଣିଷ ହେବେ, ଭଲ ମା ହେବେ, ସମାଜର ବିକାଶ ତାରି ଉପରେ ନିର୍ଭର କରିବ।
ଛାତ୍ରୀମାନଙ୍କ ନୃତ୍ୟ ଏବଂ ସଙ୍ଗୀତ ବିଦ୍ୟାଳୟର ବାର୍ଷିକ ଉତ୍ସବକୁ ଅଧିକ ଚିତ୍ତାକର୍ଷକ କରିଥିଲା। ପରିଶେଷରେ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ସହ ଟ୍ରଫି ଅତିଥିମାନେ ପ୍ରଦାନ କରିଥିଲେ। ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ କଉଡ଼ିଆ ଗ୍ରାମ ପଞ୍ଚାୟତର ବଉଳିଘାଇ ଗ୍ରାମରେ ନେହେରୁ ଯୁବକ କେନ୍ଦ୍ର ତରଫରୁ ଏକ 3 ଦିନିଆ ଶିକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ କଙ୍କରଡ଼ା ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପ୍ରଫୁଲ୍ଲ କୁମାର ରାଉତ, ନେହେରୁ ଯୁବ ସମ୍ପାଦକ ଅକ୍ଷୟ ଭାସ୍କର, ଜିଲ୍ଲା ଯୁବକ ସଂଘ ସୁଦାମ ଚରଣ ସାବତ, ସୀମାଞ୍ଚଳ ପ୍ରଧାନ ଯୋଗ ଦେଇଥିଲେ। ଉକ୍ତ ଶିବିରରେ ପିଲାମାନଙ୍କୁ ଶିକ୍ଷା, ସ୍ୱଚ୍ଛତା, ବୃକ୍ଷରୋପଣ ଏବଂ ସମସ୍ତେ କିପରି ଏକତ୍ରିତ ହୋଇ ରହିବେ ଏହା ଉପରେ ଅଧିକ ଦୃଷ୍ଟି ରଖାଯାଇଛି।
जैसे आप जानते हैं कि युवा शक्ति हमारे भारत की पहचान है। आज लगभग 70% व्यक्ति भारत देश में युवा है, तो इस युवा शक्ति को अच्छे तरीके से इस्तेमाल करना हमारी जिम्मेदारी है और हमारे पास ये बड़ा अपॉर्चुनिटी है। जैसे 12 तारीख को श्री स्वामी विवेकानंद जी का जन्म अवसर था, इसे हमने राष्ट्रीय युवा दिवस के तौर पे मनाया है। अभी 12 से पूरा सप्ताह हम नेशनल यूथ वीक मना रहे हैं। इसके अंतर्गत कई कार्यक्रमों का आयोजन किया गया है। तो ये जो प्रोग्राम है हमारा youth leadership development and community services, इसके अंतर्गत है। तो आप जैसे देख रहे हैं यहाँ पे कई छात्र हैं जिनको अलग अलग तरह की ट्रेनिंग दी जाएगी। मेनली यूथ का कंट्रीब्यूशन नेशन बिल्डिंग में कैसे होगा, यूथ का कंट्रीब्यूशन बेसिक लेवल से स्टार्ट होगा, ब्लॉक डेवलपमेंट, रूरल डेवलपमेंट।
ପରିଚାଳନାରେ ସୋମନାଥ ସ୍ୱାଇଁ, କାହ୍ନୁଚରଣ ଭୂୟାଁ, ଦୀପକ କୁମାର ଭୂୟାଁ, ପିଣ୍ଟୁ ସ୍ୱାଇଁ, ନିକୁଞ୍ଜ ସ୍ୱାଇଁ, କବିରାଜ ନାୟକ, ସୁଭାଷ ଚନ୍ଦ୍ର ସ୍ୱାଇଁ ଏବଂ ଅତିଥି ପରିଚୟ ଦୀପକ କୁମାର ଭୂୟାଁ, ରିଙ୍କି ଗୌଡ଼ ଏବଂ କୁସୁମ କୁମାରୀ ଜେନା କରାଇଥିଲେ। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ସହ କାହ୍ନୁଚରଣ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଝାରସୁଗୁଡ଼ା ଜିଲ୍ଲା ବନହରିପାଲଠାରେ ଡିଏଭି ପବ୍ଲିକ ସ୍କୁଲ ଓ ଓପିଜିସି ପକ୍ଷରୁ 32ତମ ସଡ଼କ ସୁରକ୍ଷା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଓପିଜିସି ପରିଚାଳନା ନିର୍ଦ୍ଦେଶକ ଆଲୋକ ମୁଖାର୍ଜୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆୟୋଜିତ ସଡ଼କ ସୁରକ୍ଷା ଦିବସକୁ ଉଦ୍ଘାଟନ କରିଥିଲେ। ଶ୍ରୀ ମୁଖାର୍ଜୀ ସଡ଼କ ସୁରକ୍ଷା ଉପରେ କିପରି ଆମେ ନିଜକୁ ସୁରକ୍ଷିତ ରଖିବା ସେ ଦିଗରେ ମାର୍ଗଦର୍ଶନ କରିଥିଲେ। ଏଥିରେ ବନହରିପାଲ ଥାନା ଅଧିକାରୀ ପ୍ରଶାନ୍ତ ମେହେର ସମେତ ଡିଏଭି ସ୍କୁଲର ଛାତ୍ରଛାତ୍ରୀ ଉକ୍ତ ସଚେତନତା ରାଲିରେ ଯୋଗଦାନ କରିଥିଲେ। ସ୍କୁଲ ଅଧ୍ୟକ୍ଷ ପ୍ରଦୀପ କୁମାର ହୋତା ସମସ୍ତ ଛାତ୍ରଛାତ୍ରୀଙ୍କୁ ଟ୍ରାଫିକ ନିୟମକୁ ଠିକ୍ ଭାବରେ ପାଳନ କରିବାକୁ ଅନୁରୋଧ କରିଥିଲେ। ଝାରସୁଗୁଡ଼ାରୁ ଅକ୍ଷୟ କୁମାର ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ରାୟଗଡ଼ା ଜିଲ୍ଲା ବିଷମ କଟକ ପୋଲିସ ପକ୍ଷରୁ 31ତମ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଇଛି। ଏହି ସଡ଼କ ସୁରକ୍ଷା ସପ୍ତାହରେ ବିଷମ କଟକ ମାର୍କମା ମହାବିଦ୍ୟାଳୟ, ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ କେନ୍ଦ୍ର ଓ ଗଜବାହାଲ ସରକାରୀ ITI college ଛାତ୍ରଛାତ୍ରୀ ସମେତ ସ୍ଥାନୀୟ ଯୁବକମାନେ ଏଥିରେ ସାମିଲ ହୋଇଥିଲେ। ପ୍ରଥମେ ମା ମାର୍କମା ମନ୍ଦିରରୁ ମେଡିକାଲ ଛକ ପର୍ଯ୍ୟନ୍ତ ଏକ ବିଶାଳ ସଚେତନ ରାଲି ବାହାରି ମଟର ଯାନରେ କେମିତି ନିରାପଦ ଯାତ୍ରା କରିବେ ସେ ନେଇ ସ୍ଲୋଗାନ ମାଧ୍ୟମରେ ସଚେତନ ଦେଇଥିଲେ ଛାତ୍ରଛାତ୍ରୀ। ଯେଉଁମାନେ ହେଲମେଟ୍ ଓ ସିଟ୍ ବେଲ୍ଟ ଲଗାଇ ଗାଡ଼ି ଚଲାଉଥିଲେ, ସେମାନଙ୍କୁ ଗୋଲାପ ଫୁଲ ଓ ଚକୋଲେଟ୍ ଦେଇ ଅନ୍ୟମାନଙ୍କୁ ସଚେତନ କରାଇବା ପାଇଁ ପୋଲିସ ପକ୍ଷରୁ କୁହାଯାଇଥିଲା। ତେବେ 2019 ମଟରଯାନ ଆଇନ ଲାଗୁ ହେବା ପରେ ରାସ୍ତାରେ ଦୁର୍ଘଟଣା କମାଇବା ଓ ସାଧାରଣରେ ଧନଜୀବନର ସୁରକ୍ଷା ନିମନ୍ତେ ମଟରଯାନ ଆଇନକୁ ସମ୍ମାନ ଦେବା ପାଇଁ ବିଷମ କଟକ ପୋଲିସ ପକ୍ଷରୁ ଜନସାଧାରଣଙ୍କୁ ସହଯୋଗ କରିବାକୁ ଅନୁରୋଧ କରିଥିଲେ। ବିଷମ କଟକରୁ ଧନୁର୍ଜୟ ରାଜୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ନବରଙ୍ଗପୁର ଜିଲ୍ଲା କୋଷାମୁଣ୍ଡା ପୋଲିସ ତରଫରୁ ସଡ଼କ ସୁରକ୍ଷା ସପ୍ତାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସିଟ୍ ବେଲ୍ଟ ଓ ହେଲମେଟ୍ ପିନ୍ଧିଥିବା ଚାଳକଙ୍କୁ କୋଷାମୁଣ୍ଡା ପୋଲିସ ତରଫରୁ ଗୋଲାପ ଫୁଲ ଦେଇ ନିଜେ ସୁରକ୍ଷା ରହିବା ସହ ଅନ୍ୟମାନଙ୍କୁ ସୁରକ୍ଷା କରିବା ପାଇଁ ସଚେତନ ସୃଷ୍ଟି କରିବାକୁ କହିଥିଲେ। ଏହି କାର୍ଯ୍ୟକ୍ରମରେ କୋଷାମୁଣ୍ଡା ଥାନା ଅଧିକାରୀ ନଟବର ନନ୍ଦଙ୍କ ସହ ସମସ୍ତ ଥାନା କର୍ମଚାରୀ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। କୋଷାମୁଣ୍ଡାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଗ୍ରାମର ତୁଳପାତ୍ରଙ୍କ ଚାହା ଦୋକାନରେ ଗତ ରାତି ପ୍ରାୟ 12ଟା ସମୟରେ ହଠାତ୍ ନିଆଁ ଲାଗିଯାଇଥିଲା। ଏତିକି ବେଳେ କୋଡ଼ିଙ୍ଗା ପୋଲିସ ଥାନା ପେଟ୍ରୋଲିଂ କରୁଥିଲେ। ଚାହା ଦୋକାନରେ ନିଆଁ ଲାଗିଥିବା ଦେଖି କୋଡ଼ିଙ୍ଗା ଥାନା ଅଧିକାରୀ ଓ ନିଜ ସହକର୍ମୀଙ୍କ ସହ ମିଶି ନିଆଁକୁ ଆୟତ୍ତ କରିଥିବା ଦେଖିବାକୁ ମିଳିଥିଲା। କୋଡ଼ିଙ୍ଗା ପୋଲିସର ଏଭଳି କାର୍ଯ୍ୟ ଲାଗି ବହୁତ କ୍ଷୟକ୍ଷତିରୁ ରକ୍ଷା ପାଇଥିବା ସାଧାରଣରେ ଆଲୋଚନା ହେଉଛି। ଏଣୁ ଯାହା ବି କ୍ଷୟକ୍ଷତି ହୋଇଛି, କୋଡ଼ିଙ୍ଗା ରାଜସ୍ୱ ବିଭାଗ ଏହାର ତଦନ୍ତ କରି ତୁଳାପାତ୍ରଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ କୋଡ଼ିଙ୍ଗା ଗ୍ରାମବାସୀ ଦାବି କରିଛନ୍ତି। କୋଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।